ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବା ପରେ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର ଏକ ସ୍କୁଲ ବିରୋଧରେ ଏହି ଅଭିଯୋଗଟି ଆସିଛି। ଏ ସ୍କୁଲ ଏକାଦଶ ଶ୍ରେଣୀରେ ପଢ଼ିବା ପାଇଁ ମନା କରିବାରୁ ତାଙ୍କ ପିଲାର ମାର୍କକୁ ଜାଣିଶୁଣି କମ୍ କରିଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏକାଦଶରେ ନାମ ଲେଖାଅ, ମାଟ୍ରିକରେ ଭଲ ମାର୍କ ପାଅ, ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଭୁବନେଶ୍ୱର ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ କର୍ତ୍ତୃପକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। କିଛି ଅଭିଭାବକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପିଲାଙ୍କୁ ଅନ୍ୟ ସ୍କୁଲରେ ଆଡମିସନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିବାରୁ ଏହି ସ୍କୁଲ ପକ୍ଷରୁ ସେମାନଙ୍କର ମାଟ୍ରିକ ମାର୍କ କମ୍ କରିଦିଆଯାଇଛି। ଏଥର ପରୀକ୍ଷା ହୋଇନଥିବାରୁ ସ୍କୁଲ କରିଥିବା ଅଭ୍ୟାସ ପରୀକ୍ଷାରୁ ନମ୍ବର ଦିଆଯାଇଥିଲା।
ସାର୍ ଆମକୁ କହିଥିଲେ ମଝିରେ ଯେ ଆଉ ଆପଣ ଆଡ଼ମିସନ୍ 11thରେ କରନ୍ତୁ। ତ ଆମେ ପୁଅ ଯେହେତୁ ଭଲ ପଢ଼ୁଛି, ତାର ବ୍ରାଇଟ୍ ଫ୍ୟୁଚର୍ ପାଇଁ ଆମେ ଅଲଗା ସ୍କୁଲ ପାଇଁ ଦେଖୁଥିଲୁ ତାର କ୍ୟାରିୟର ପାଇଁ। ସେ କହିଲେ ଯଦି ଏଠି ଆପଣ ଆଡ଼ମିସନ୍ ନ କରିବେ, ଏଇଟା ଆମ ହାତରେ ରେଜଲ୍ଟ ଅଛି।
ସେମାନେ ଆମକୁ ହ୍ୱାଟ୍ସଆପ୍ରେ, ଫୋନ୍ରେ ଆମକୁ ପେପର, କୋଶ୍ଚିନ୍ ପେପର ପଠେଇଲେ। ପଠେଇକି କହିଲେ ଏଇଟାର ଆନ୍ସର୍ ତୁମେ ଲେଖିକି ଦିଅ, ଆମେ ବୋର୍ଡ଼କୁ ପଠେଇବୁ। ଆମ ପିଲା ଡାଇରେକ୍ଟ ମନା କଲେ, ସାର୍ ଆମେ ସେ ଚିଟିଂ କରିବୁନି, ଆମକୁ ସେ କାନ୍ଥରେ ଫଟୋ ହେବା ଦରକାର ନାହିଁ।
ଏହି ଅଭିଯୋଗ ସତ ବୋଲି ପ୍ରମାଣ କରିବା ପାଇଁ ଅଭିଭାବକ ଏକ ଅଡିଓ ଟେପ୍ ବି ରିଲିଜ୍ କରିଛନ୍ତି, ଯେଉଁଥିରେ ସ୍କୁଲ କର୍ତ୍ତୃପକ୍ଷ ଓ ଜଣେ ଅଭିଭାବକଙ୍କ ମଧ୍ୟରେ କଥାବାର୍ତ୍ତା ରେକର୍ଡ ହୋଇଛି।
ଏଇଟା କଣ ପୁଅର ଟିକେ ଆଣିକି ଗୋଟେ ଆଡମିସନ କରିଦେଲେ ଆମେ ଗୋଟେ କଣ କି ତା ନାଁରେ ଆଉ 10ଟା ପିଲା ହେଇଯିବେ, ବୁଝିପାରିଲେ?
ସାର୍, ମୁଁ କରେଇ ଦିଅନ୍ତି ଯେ ସାର୍, ସେ ଗୋଟେ ଏଣ୍ଟ୍ରାନ୍ସ ଦେଇଥିଲା, ସେଥିରୁ ସେ ମଦର୍ସରେ ପାଇଯାଇଥିଲା।
ନାଇଁ, ସିଆଡେ ପଢାନ୍ତୁନି, ଅନଲାଇନରେ ସିଆଡେ ପଇସା ଖର୍ଚ୍ଚ ମୁଁ ଏଇଠି ଆପଣଙ୍କ ପାଇଁ ଗୋଟେ ୱାନ୍ ଟାଇମ ପଇସା ନେଇଯିବି, 2 ବର୍ଷ ପାଇଁ ଏକଦମ ସ୍ପେଶାଲ ରେଟ୍ କରିଦେବି, ହେଲା?
ଖର୍ଚ୍ଚ ହବ, ମୁଁ ବି ସେଟା ଚାହୁଁନି।
2 ବର୍ଷ ପାଇଁ କି ଆମର 2.5 ଲକ୍ଷ ଟଙ୍କା ପଡୁଛି। ଆପଣଙ୍କ ମୋ ଭିତରେ ରହିଲା ଗୋଟେ ତ ଆପଣ ଲକ୍ଷେ ଦେଲେ, 12 ବର୍ଷ 1.5 ଲକ୍ଷ କାଟିଦେଲି।
ସାର୍, ମୁଁ ଟିକେ ତାହେଲେ କଥା ହେଇ ସାର୍।
ହଁ, ଏଇଟା ଆପଣଙ୍କ ମୋ ଭିତରେ ରହିଲା। ତାର ଖାତା ଟିକେ ଅପଡେଟ କରାନ୍ତୁ, କାରଣ ସେ ଯୋଉ ମାର୍କ ରଖିଛି, ମୁଁ ଚାହୁଁଛୁ କଣ କି ତାକୁ ସ୍କୁଲର ଟପର କରିବା ପାଇଁ। ଏଇ ଯୋଉ ମାର୍କ ରଖିଛି 72, 74, 68 ଏଇଭଳି ଆଉଟ ଅଫ 80, ସେଇ ମାର୍କ ଯାକ ଯଦି ମୁଁ ପଠେଇଦେବି ସିବିଏସ୍ଇ କୁ, ସେଟା ଟିକେ କଣ କି ଠିକ ଲାଗିବନି। ମୋ କହିବା କଥା, ତା ପାଖରେ କୋଶ୍ଚିନ୍ ପେପର ଅଛି ସବୁ ସହୋଦୟର ପାଖରେ, ନହେଲେ ମୁଁ ହ୍ୱାଟ୍ସଆପ କହିଦେବି ଅର୍ଚ୍ଚନାକୁ, ସେ କରିଦବ। ଆପଣ ruling paper, plain ruling paper କୋଉଠୁ କିଣି ଦିଅନ୍ତୁ। ତାକୁ କୁହନ୍ତୁ କାଲି ପରଦିନ ଭିତରେ ସବୁ ସବଜେକ୍ଟ ପୁରା 100ରୁ 100 ଲେଖୁ, so that I can give 98.2 କି 99% କରିଦେବି। ଓଡ଼ିଶାରେ ଗୋଟେ ଟପର ହେଇଯିବ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ବଦ୍ରି ନାରାୟଣ ପଟ୍ଟନାୟକ।
ପ୍ରତ୍ୟେକ ସ୍କୁଲରେ 10th pass କଲା ପରେ 11th ପିଲାମାନେ ସାଧାରଣତଃ ସବୁ ସ୍କୁଲରେ ପଢ଼ନ୍ତି। ସେଥିପାଇଁ ଏଇଟା ଗୋଟେ ପରମ୍ପରା ରହିଛି। କୌଣସି ସ୍କୁଲରେ 11th ପଢ଼ିବା ପାଇଁ ଆମେ ତାଙ୍କର ବକେୟା ପଇସା ଯେହେତୁ ଗତ ବର୍ଷର ବାକି ଅଛି, ଆମେ ପଇସା ମାଗିବାଟା କ'ଣ ଭୁଲ? ଗତ ବର୍ଷର ଆହୁରି 35 ଲକ୍ଷ ଟଙ୍କା ବାକି ଅଛି, ସେମାନେ ଦେଇନାହାନ୍ତି। ତେଣୁକରି ଆମେ ତାଙ୍କୁ ମାଗିଛୁ। ମାଗିବା ପରେ ଏଇଭଳିଆ ତଥ୍ୟ ପରିବେଷଣ କରୁଛନ୍ତି।
ଏ ପ୍ରଶ୍ନ ଉଠୁଛି, ଯଦି ଠିକ୍ ଭାବରେ ପୁଲିସ ତଦନ୍ତ କରେ ଆଉ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସେ, ସେତେବେଳେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ କି କେତେ ସତ କହୁଛନ୍ତି ଅଭିଭାବକ ଆଉ କେତେ ସତ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।